Dear students, parents and everyone, Gunandi Pushpakata ଆପଣମାନଙ୍କୁ ମୋର ଚ୍ୟାନେଲ ଜିଜ୍ଞାନ ସମୃଦ୍ଧି ଅନ୍ ମ୍ୟାଥମେଟିକ୍ସକୁ ସ୍ୱାଗତ କରୁଛି। ଆମେ ବର୍ତ୍ତମାନ ସପ୍ତମ ଶ୍ରେଣୀ ବହିର ପୂର୍ଣ୍ଣ ସଂଖ୍ୟାର 1.1 ଅଭ୍ୟାସ କାର୍ଯ୍ୟର ଅବଶିଷ୍ଟ ପ୍ରଶ୍ନର ଆଲୋଚନା କରିବା। ବର୍ତ୍ତମାନ ଆରମ୍ଭ କରିବା। ସରଳ କର ଦେଇଛି। ସରଳ କରରେ ନିୟମ ଅନୁସାରେ ବନ୍ଧନୀ ର ହରଣ ଗୁଣନ ମିଶାଣ ଫେଡ଼ାଣ ହେବା କଥା। ତେଣୁ ଏଠି ବନ୍ଧନୀ ଅଛି, ବନ୍ଧନୀ କାମ ଆଗ ହବ। 7 ନମ୍ବର କ, +5 plus -7 minus -3। ବର୍ତ୍ତମାନ ଆମେ ଦେଖିବା, ଆଗ ବନ୍ଧନୀ କାମ ହବ। ତେଣୁ +5 plus into minus equal to minus, minus into minus equal to plus। ବର୍ତ୍ତମାନ ଦୁଇଟି ଧନରାଶି ରହିଲା, ସେ ଧନରାଶି ଦୁଇଟା ଏକାଠି ମିଶିଯିବ। ତେଣୁ 5 3 8 ମାଇନସ୍ 7, 5 3 ହେଲା 8 ମାଇନସ୍ 7 ଇକ୍ୱାଲ୍ ଟୁ 1। କାରଣ 8 ବଡ଼ ଅଛି, ତାର ଚିହ୍ନ ହେଉଛି ପ୍ଲସ୍ ଚିହ୍ନ, ତେଣୁ ସେଟା 1 ହେଲା। ବର୍ତ୍ତମାନ ନମ୍ବର ଖ, -18 ପ୍ଲସ୍ -3 ମାଇନସ୍ 12 ଇକ୍ୱାଲ୍ ଟୁ, ବର୍ତ୍ତମାନ ଦେଖିବା, ବନ୍ଧନୀ କାମ ଆଗେ ହେବ, -18 plus into minus equal to minus 3 minus 12। ବର୍ତ୍ତମାନ ସବୁତକ ହେଉଛି ଋଣ ରାଶି, ତେଣୁ ଏକାଠି ମିଶିଯିବ ଏବଂ ତାର ଚିହ୍ନ ଋଣ ରାଶିର ଚିହ୍ନ ରହିବ। 18 3 21, 21 12 33 ହେଲା, ମାଇନସ୍ 33। ବର୍ତ୍ତମାନ ଗ ନମ୍ବର ହେଉଛି +25 minus +7 plus -18। ଏଠି ହେଲା ବନ୍ଧନୀ କାମ ଆଗ ହବ, ତେଣୁ +25 ସେମିତି ରହିବ, minus into plus equal to minus 7, plus into minus equal to minus। ଏଠି ଦୁଇଟା ହେଲା ଋଣ ରାଶି, ଋଣ ରାଶି ଦୁଇଟା ଯାକ ମିଶିଯିବ। 7 18 25, ତେଣୁ ମାଇନସ୍ 25 ହେଲା। +25 ମାଇନସ୍ 25 ବିୟୋଗ କାର୍ଯ୍ୟ ହେବ, କାରଣ ବିଷମ ଚିହ୍ନ ରହିଲା। ତେଣୁ 25ରୁ 25 ଗଲେ 0। ବର୍ତ୍ତମାନ ଘ ନମ୍ବର ଦେଖିବା, -35 ମାଇନସ୍ ମାଇନସ୍ 20 ପ୍ଲସ୍ ମାଇନସ୍ 14। ଏଠି ବନ୍ଧନୀ କାମ ଆଗ ହବ, ତେଣୁ -35 minus into minus equal to plus, plus 20 plus into minus equal to minus 14। ଦୁଇଟା ଋଣ ରାଶି ରହିଲା, 35 ଏବଂ 14, ସେ ଦୁଇଟାକୁ ମିଶିବ ହେଲା -49 ମାଇନସ୍ 49 ପ୍ଲସ୍ 20। ବର୍ତ୍ତମାନ ବିଷମ ଚିହ୍ନ ହେଲା, ଆମେ ଫେଡ଼ିଦେବା। 49ରୁ 20 ଗଲେ 29, ତେଣୁ ୟାର ଚିହ୍ନ ହେଉଛି ମାଇନସ୍, ତେଣୁ ମାଇନସ୍ 29 ହେଲା। ବର୍ତ୍ତମାନ ନମ୍ବର 7 ଆମର ଶେଷ ହେଲା। ନମ୍ବର 8 ଦେଖିବା। ଶ୍ୟାମଳୀ ତା ଘରଠାରୁ 25 ମିଟର ପୂର୍ବକୁ ଗଲା ପରେ ସେଠାରୁ 27 ମିଟର ପଶ୍ଚିମକୁ ଫେରିଲା। ସେ ତାର ଘରଠାରୁ କେଉଁ ଦିଗରେ କେତେ ଦୂରରେ ପହଞ୍ଚିଲା? ମନେକର ଏଠି 8 ନମ୍ବର, ମନେକର ଶ୍ୟାମଳୀର ଘର ଏଇଠି ଅଛି। ସେ ଏଇଠୁ ପୂର୍ବ ଦିଗ ହେଉଛି ମାନଚିତ୍ରରେ ଡାହାଣ ପଟ, ତେଣୁ ପୂର୍ବ ଦିଗକୁ ଗଲା। ଏଇଟା ମନେ କରାଯାଉ 25 ମିଟର। ଏଇଠି ସେ ପହଞ୍ଚିଲା। ସେ ପୁଣି ଏଇଠୁ ଫେରିଲା 27 ମିଟର। ମନେ କରାଯାଉ ଏଇଟା 27 ମିଟର ହେଲା। ତେବେ ବର୍ତ୍ତମାନ ସେ 25 ମିଟର ଯାଇଥିଲା ଏବଂ ସେହି ସ୍ଥାନରୁ ପଶ୍ଚିମକୁ 27 ମିଟର ଫେରିଲା, ତେଣୁ ଅଧିକା ଫେରିଛି। ଘରଠାକୁ ଆସିବା ପାଇଁ 25 ମିଟର, ପୁଣି ଅଧିକ ପଳେଇଲା କିଛି ବାଟ, ତେଣୁ 27 ମିଟର ହେଲା। ବର୍ତ୍ତମାନ ଆମେ ୟାକୁ ଦେଖିବା। ଶ୍ୟାମଳୀ ପୂର୍ବକୁ ଗଲା ସମାନ 25 ମିଟର, ସେଠାରୁ ପଶ୍ଚିମକୁ ଫେରିଲା ସମାନ 27 ମିଟର। ଅତଏବ ସେ ଅଧିକ ବାଟ ଫେରିଛି, ତେଣୁ ନିଶ୍ଚୟ ପଶ୍ଚିମ ଦିଗକୁ ଗଲା। ଅଧିକ ଫେରିଥିବାରୁ ଘରଠାରୁ ପଶ୍ଚିମ ଦିଗରେ ରହିବ। ଅତଏବ ପଶ୍ଚିମକୁ ଘରଠାରୁ କେତେ ଦୂରରେ ରହିବ? ତେଣୁ ଘରଠାରୁ ପଶ୍ଚିମ ଦିଗରେ ରହିବ ସମାନ 27 ମିଟର ମାଇନସ୍ 25 ମିଟର ସମାନ 2 ମିଟର। ଅତଏବ ଶ୍ୟାମଳୀ ତା ଘରଠାରୁ ପଶ୍ଚିମ ଦିଗରେ ରହିବ ଏବଂ 2 ମିଟର ଦୂରରେ ରହିବ। ବର୍ତ୍ତମାନ ଆମେ ଦେଖିବା 9 ନମ୍ବର। 9 ନମ୍ବର ହେଉଛି ଯୋଗଫଳ ସ୍ଥିର କର। 9 ନମ୍ବର କ, ସେ କହିଛି ଯୋଗଫଳ ସ୍ଥିର କର। -8 plus 7 minus 6 plus 5 minus 4 plus 3 minus 2 plus 1। ବର୍ତ୍ତମାନ ଏହାକୁ ଆମେ ଏମିତି ଯୋଡ଼ିପାରିବା। -8 ପ୍ଲସ୍ 7 ବନ୍ଧନୀରେ ରଖିବା, ପ୍ଲସ୍ -6 ପ୍ଲସ୍ 5 ପ୍ଲସ୍ -4 plus 3 plus -2 plus 1। ବର୍ତ୍ତମାନ ଦେଖିବା, -8 ଏବଂ -7ର ଫଳ ହେଉଛି -1, କାରଣ 8 ହେଉଛି ବଡ଼, 7 ହେଉଛି ସାନ। ତେଣୁ -1 ପ୍ଲସ୍ 6ରୁ 5 ଗଲେ 1, ତେଣୁ -1 ପ୍ଲସ୍ 4ରୁ 3 ଗଲେ 1, ତେଣୁ ହେଲା -1 ପ୍ଲସ୍ 2ରୁ 1 ଗଲେ 1, ତେଣୁ -1। ବର୍ତ୍ତମାନ ଫଳ ହେଲା କେତେ? -1 -1 -1 -1, ସବୁତକ ମାଇନସ୍, ତେଣୁ ଚିହ୍ନ ହେବ ମାଇନସ୍। 1 1 2 1 3 1 4, ତେଣୁ -4 ହେଲା। ୟାକୁ ଆମେ ଅଲଗା ପ୍ରକାର ମଧ୍ୟ କରିପାରିବା। 8 ମାଇନସ୍ ଅଛି, ଏଠି ହେଉଛି 2 ମାଇନସ୍। 8ଟା ବଡ଼, 2ଟା ହେଉଛି ସବୁଠାରୁ। 8ର ସାଂଖ୍ୟିକ ମାନ ବଡ଼, 2ର ସାଂଖ୍ୟିକ ମାନ କମ୍। ତେଣୁ 8କୁ 2ରେ ମିଶାଇଲେ 10 ହେଲା। 10କୁ 2ରେ ହରଣ କରିବା, ଯେହେତୁ ଚାରୋଟି ହଁ ଆମେ ଏମିତି।
କରିବା, ଅନ୍ୟ ପ୍ରକାର ଦେଖିବା ପରେ। ଖ ନମ୍ବର, ସଂଖ୍ୟା ଗୁଡ଼ିକୁ ଯୋଡ଼ି ଯୋଡ଼ି କରି ନେଇ ତାପରେ ଯୋଗଫଳ ସ୍ଥିର କର। ଏ ଯେମିତି ଦେଇଛି, ଆମେ ଯେମିତି ବର୍ତ୍ତମାନ କଲି, ସଂଖ୍ୟା ଗୁଡ଼ିକୁ ଯୋଡ଼ି ଯୋଡ଼ି କରିକି -8 plus 7 plus -6 plus 5 plus -4 plus 3 plus -2 plus 1। ଯୋଗଫଳ ହେଉଛି, ୟାର ଫଳ ହେଲା -1 plus -1 plus -1 plus -1। ଫଳ ହେଲା -1 plus into minus equal to -1 plus into minus equal to -1 plus into minus equal to -1। ତେଣୁ ହେଲା -4। ଗ ନମ୍ବର ହେଉଛି ଯୋଗ। ଗ ନମ୍ବର, ଗ ନମ୍ବର ଯୋଗଫଳ ସ୍ଥିର କର। -4 -3 -4 plus -3 plus -2 plus -1 plus 0 plus plus 1 plus plus 2 plus plus 3 plus plus 4। ଏହାର ଯୋଗଫଳ ଆମେ ସ୍ଥିର କରିବା। ଗ ନମ୍ବର, -4 plus -3 plus -2 plus -1 plus 0 plus plus 1 plus plus 2 plus plus 3 plus plus 4। ବର୍ତ୍ତମାନ ଆମେ ଦେଖିବା, -4 ପାଖକୁ ଆମେ ପ୍ଲସ୍ 4କୁ ଆଣ, କାରଣ ଏଟା plus into plus equal to ଆମେ କରିଦେବା, plus into minus equal to -3, plus into minus equal to -2, plus into minus equal to -1, plus 0 plus plus into plus equal to plus 1 plus plus into plus equal to plus 2 plus into plus equal to plus 3 plus into plus equal to plus 4। ବର୍ତ୍ତମାନ ଆମେ ନେଇ ଆସିବା -4, ତା ପାଖକୁ ନେଇ ଆସ ପ୍ଲସ୍ 4, ରଖିଥିବା ବନ୍ଧନୀରେ ଯୋଡ଼ିବା -3, ତା ପାଖକୁ ଆଣିବା ପ୍ଲସ୍ 3, ତାପରେ ଆଣିବା ପ୍ଲସ୍ -2, ତାପରେ ପ୍ଲସ୍ 2, ତାପରେ ହେଉଛି plus -1 plus plus 1 plus 0 ଥିଲା, 0 ରଖିବା। ବର୍ତ୍ତମାନ ଦେଖିବା, -4 ଏବଂ ପ୍ଲସ୍ 4ର ଫଳ ହେବ 0, କାରଣ ଧନ ରାଶି 4, ଋଣ ରାଶି ମଧ୍ୟ 4, 4ରୁ 4 ଗଲେ 0। ସାଂଖ୍ୟିକ ମାନ ଅନୁସାରେ 0 ଏବଂ ବଡ଼ କେହି ନାହିଁ, ତେଣୁ ଫଳ ହେଲା 0। ସେମିତିକା 3ରୁ 3 ଗଲେ 0, 2ରୁ 2 ଗଲେ 0, 1ରୁ 1 ଗଲେ 0 ଏବଂ ଅଛି 0। ଫଳ ହେଲା କେବଳ 0।
ତେଣୁ ବର୍ତ୍ତମାନ ଆମର ଯୋଗଫଳ ସ୍ଥିର ହେଲା। ଆମେ ପର ପର୍ଯ୍ୟାୟରେ ପୁଣି ସମାଧାନ ଜାରି ରଖିବା। ଅଭ୍ୟାସ କାର୍ଯ୍ୟ 1.1ର ଅବଶିଷ୍ଟ 7, 8, 9 ନମ୍ବରର ସମାଧାନ ଶେଷ ହେଲା।